ଡେଲିଭରିର କେତେ ଦିନ ଯାଏ ଶାରୀରିକ ସମ୍ବନ୍ଧ ବନାଇବା ଅନୁଚିତ? ସମ୍ବନ୍ଧ ବନାଇବା ସମୟରେ ଏହି ଭୁଲ କରୁଥିଲେ ଜୀବନ ପ୍ରତି ରହିଥାଏ ଭୟ। ହଁ ଆଜ୍ଞା, ଦୁନିଆର ସବୁଠୁ ଖୁସିର କଥା ହେଉଛି ଯେତେବେଳେ ଦମ୍ପତି ମାତା ପିତା ହୋଇଥାନ୍ତି। କିନ୍ତୁ ଗୋଟିଏ ଝିଅ ପାଇଁ ମା ହେବାର ଖୁସି ତା ପାଇଁ ସବୁଠୁ ବଡ଼ ଖୁସିର କଥା ହୋଇଥାଏ। ଗୋଟିଏ ଝିଅ ସେତେବେଳେ ହିଁ ସଂପୂର୍ଣ୍ଣ ହୋଇଥାଏ ଯେତେବେଳେ ସେ ମା ହୋଇଥାଏ। ଗୋଟିଏ ଶିଶୁକୁ ଜନ୍ମ ଦେବା ପାଇଁ ମାକୁ ଅସହନୀୟ ଯନ୍ତ୍ରଣା ମଧ୍ୟ ଦେଇ ଗତି କରିବାକୁ ପଡ଼ିଥାଏ। ହେଲେ ଗୋଟିଏ ମହିଳାର ସହନ ଶକ୍ତି ଏତେ ହୋଇଥାଏ କି ସେ ନିଜର ସନ୍ତାନକୁ ଜନ୍ମ ଦେବା ସମୟରେ ସେହି ସମୟର ଯନ୍ତ୍ରଣାକୁ ସେ ଖୁସିରେ ସହିଯାଇଥାଏ। କିନ୍ତୁ ନିଜର ସନ୍ତାନକୁ ଜନ୍ମ ଦେବା ପରେ ମାର ଶରୀର ବହୁତ କମଜୋର ହୋଇଯାଏ। ସେଥିପାଇଁ ଡେଲିଭରି ପରେ ମାର ସ୍ୱାସ୍ଥ୍ୟ ପ୍ରତି ଖାସ୍ ଧ୍ୟାନ ଦେବା ଉଚିତ ଅଟେ। ଯେତେବେଳେ ଗୋଟିଏ ମହିଳା ନିଜର ସନ୍ତାନକୁ ଜନ୍ମ ଦେଇଥାଏ, ତେବେ ତାର ଶରୀର ଏତେ ଦୁର୍ବଳ ହୋଇଯାଇଥାଏ କି ସେ କିଛି ଦିନ ପର୍ଯ୍ୟନ୍ତ ସ୍ୱାମୀ ସହ ଶାରୀରିକ ସମ୍ପର୍କ କରିବା ଅବସ୍ଥାରେ ମଧ୍ୟ ନଥାଏ। ସେଥିପାଇଁ କୁହାଯାଏ କି ଡେଲିଭରିର କିଛି ଦିନ ପର୍ଯ୍ୟନ୍ତ ସ୍ୱାମୀ ଓ ସ୍ତ୍ରୀଙ୍କୁ ଶାରୀରିକ ସମ୍ବନ୍ଧ କରିବା ଉଚିତ ନୁହେଁ ଓ ଯଦି ସେମାନେ ଏଭଳି କିଛି କାମ କରୁଛନ୍ତି, ତେବେ ଏହାଦ୍ୱାରା ମହିଳାର ଜୀବନ ପ୍ରତି ବି ଭୟ ରହିପାରେ। ତେବେ କେଉଁ ସବୁ କାରଣ ପାଇଁ ଡେଲିଭରିର କିଛି ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାଇ ପାରିବେନି, ଆସନ୍ତୁ ଜାଣିବା। ଆପଣ ସମସ୍ତେ ଜାଣିଥିବେ ଯେ ଡେଲିଭରି ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ନର୍ମାଲ ଡେଲିଭରି, ଅନ୍ୟଟି ସିଜେରିଆନ ଡେଲିଭରି। ତେଣୁ ମହିଳାମାନଙ୍କର ଯେଉଁପରି ଭାବେ ଡେଲିଭରି ହୋଇଥାଏ, ସେମାନଙ୍କୁ ଶାରୀରିକ ସମ୍ବନ୍ଧ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କାରଣ ପିଲାମାନଙ୍କୁ ଜନ୍ମ ଦେବା ପରେ ତାଙ୍କର ଶରୀର କମଜୋର ପଡ଼ିଯାଏ କି ତାଙ୍କ ଶରୀରରେ ଏତେ ବି ଶକ୍ତି ନଥାଏ କି ସେମାନେ ଶାରୀରିକ ସମ୍ବନ୍ଧ କରିପାରିବେ। ଏହାଛଡ଼ା ସବୁଠାରୁ ବଡ଼ କଥା ହେଉଛି ସଂକ୍ରମଣର ବି ଭୟ ରହିଥାଏ। ଦ୍ୱିତୀୟରେ ଷ୍ଟିଚ୍ ଭରିବା ଦରକାର, ଅର୍ଥାତ୍ ଯଦି କୌଣସି ମହିଳାର ସିଜେରିଆନ ଡେଲିଭରି ହେଉଛି, ତେବେ ଏଥିରେ ପେଟକୁ କାଟି ପିଲାକୁ ବାହାର କରାଯାଏ ଓ ପରେ ପେଟକୁ ସିଲେଇ କରି ଦିଆଯାଏ। ଏହି କ୍ଷତ ଧୀରେ ଧୀରେ ଭଲ ହୋଇଥାଏ। ଏଭଳି ସ୍ଥିତିରେ ସିଲେଇ ଶୁଖିବା ବହୁତ ଜରୁରୀ ଅଟେ ଓ ସେତେଦିନ ପର୍ଯ୍ୟନ୍ତ ମହିଳାକୁ ନିଜ ଶରୀରକୁ ଆରାମ ଦେବା ଉଚିତ। ଯଦି ଏହା ମଧ୍ୟରେ ଆପଣ ସମ୍ବନ୍ଧ କରିବାକୁ ଚେଷ୍ଟା କରିବେ, ତେବେ ମହିଳାଙ୍କ ଜୀବନ ପ୍ରତି ଭୟ ରହିଥାଏ। ସେଥିପାଇଁ କୁହାଯାଏ କି ଅପରେସନ ହେବାର କମ୍ ସେ କମ୍ 7 ସପ୍ତାହ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ କରିବା ଉଚିତ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।